ଆଚ୍ଛା ଦେଖ ପିଲାମାନେ, କ'ଣ କହୁଥିଲି, ଅପ୍ ଟୁ ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଆମେ କ'ଣ କମ୍ପ୍ଲିଟ୍ କରିଥିଲେ କହିଲ? ଆମର କ'ଣ ଥିଲା ପାରାଲାଲ ଆକ୍ସିସ୍ ଥିଓରମ୍, କ'ଣ ଥିଲା ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍, ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କ'ଣ ଥିଲା ମୋମେଣ୍ଟ ଅଫ୍ ଇନର୍ସିଆ। ବୁଝିପାରିଲ? ସେଇ ସବୁ ଜିନିଷ ପଢ଼ିଥିଲେ। ଟିକେ ଖାଲି ରିଭାଇଣ୍ଡ କରିଦେଉଛି। ଆମର ଟର୍କର ଫର୍ମୁଲା କ'ଣ ଥିଲା ନା R vector cross F vector, ମନେ ପଡ଼ୁଥିବ। ଟର୍କର ଆଉ ଗୋଟେ ନାଁ ଥିଲା କ'ଣ ନା moment of force. Moment of force ମାନେ position vector cross force vector. ବୁଝିପାରିଲ? ଆଉ ଗୋଟେ କଥା ହେଲା କ'ଣ ନା ତାପରେ ଆମେ ପଢ଼ିଥିଲେ moment of inertia. Moment of ଇନର୍ସିଆର general formula କ'ଣ ଥିଲା ନା ଏମ୍ ଆର୍ ସ୍କୋୟାର, ଯେଉଁଠି ଏମ୍ଟା ଥିଲା ମାସ୍, ଆର୍ଟା ଥିଲା କ'ଣ ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ। ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ କ'ଣ ନା ଏଇଟା ଥିଲା ଧର ଆକ୍ସିସ୍, ଏଇଠି ଥିଲା ମାସ୍, ଆଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଥିଲା କେତେ? ଆର୍। ତାହେଲେ ଆଇଟାକୁ ମୁଁ କେତେ କହିଦେଇ ପାରୁଥିଲି? M R square. ବୁଝିପାରିଲ? ଏଇ ଜିନିଷଟା ଆମର କ'ଣ ଥିଲା? Moment of inertia. Torque ପଢ଼ିଥିଲେ, ମୋମେଣ୍ଟ ଅଫ୍ ଇନର୍ସିଆ ପଢ଼ିଥିଲେ, ତାପରେ ବିଭିନ୍ନ ପ୍ରକାର ରିଜିଡ୍ ବଡି ପାଇଁ ମୋମେଣ୍ଟ ଅଫ୍ ଇନର୍ସିଆ ପଢ଼ିଥିଲେ। ତାପରେ ଆକ୍ସିସ୍ ଯଦି ମୁଁ ଚେଞ୍ଜ କରିବି ତା ପାଇଁ କେମିତି ମୋମେଣ୍ଟ ଅଫ୍ ଇନର୍ସିଆ କାଲକୁଲେଟ୍ କରିବି, ସେଥିପାଇଁ ଦୁଇଟା ଥିଓରମ୍ ମଧ୍ୟ ପଢ଼ିଥିଲେ, parallel axis theorem, perpendicular axis theorem. ପଢ଼ି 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 ପଢ଼ିକି ଆସି ଆମେ ଆଜି କେଉଁଠି ପହଞ୍ଚିଛେ ନା ଆଙ୍ଗୁଲାର ମୋମେଣ୍ଟମ୍। ତ ମୋମେଣ୍ଟମ୍ ପୁଣି ଆଙ୍ଗୁଲାର ମୋମେଣ୍ଟମ୍ ଗୋଟେ କ'ଣ? ଦେଖ, ଆଙ୍ଗୁଲାର ମୋମେଣ୍ଟମ୍ କ'ଣ କହିବାକୁ ଗଲେ ଯେଉଁ କାମଟା ଲିନିୟର ମୋସନରେ ଲିନିୟର ମୋମେଣ୍ଟମ୍ର, ବୁଝିପାରିଲ ମୁଁ କ'ଣ କହିଲି? ତମେ କହିଲ ଲିନିୟର ମୋମେଣ୍ଟମ୍ ଗୋଟେ କ'ଣ? ଆମେ ତ ଖାଲି ମୋମେଣ୍ଟମ୍ ପଢ଼ିଥିଲୁ, ସେଇ ଖାଲି ମୋମେଣ୍ଟମ୍ ଯିଏ ଲିନିୟର ମୋମେଣ୍ଟମ୍ ସିଏ, ଯାହାର ସିମ୍ବଲ ଥିଲା ଯେଉଁ ପି, ପି ଇକ୍ୱାଲ୍ ଟୁ କ'ଣ ଥିଲା? Mass into velocity. It is the product of mass into velocity. ସେଇ ଯେଉଁ ଲିନିୟର ମୋମେଣ୍ଟମ୍ର ଯାହା ଯାହା କାମ ଥିଲା କେଉଁଥିରେ? ଆମର ଲିନିୟର ମୋସନରେ, ରୋଟେସନାଲ ମୋସନରେ ସେଇ କାମଟା କରିବ କିଏ? Angular motion, sorry, angular momentum. ବୁଝିପାରିଲ କ'ଣ କହିଲି? ଯେଉଁ କାମ ଲିନିୟର ମୋମେଣ୍ଟମ୍ର ଲିନିୟର ମୋସନରେ, ସେଇ କାମ ଆଙ୍ଗୁଲାର ମୋମେଣ୍ଟମ୍ ରୋଟେସନାଲ ମୋସନରେ। କ୍ଲିୟର? ଆଚ୍ଛା, ତାହେଲେ ଆଙ୍ଗୁଲାର ମୋମେଣ୍ଟମ୍ଟାକୁ କେମିତି ଡିଫାଇନ୍ କରିବା ନା ଆଙ୍ଗୁଲାର ମୋମେଣ୍ଟମ୍ ତାହେଲେ କ'ଣ? ଲିନିୟର ମୋମେଣ୍ଟମ୍ର କାମ ହେଲା କ'ଣ? ବଡିକୁ ଟ୍ରାନ୍ସଲେସନାଲ ମୋସନ କରିବା, ମାନେ ଆଗକୁ ଆଗକୁ ନେବା। ଆମର ଆଙ୍ଗୁଲାର ମୋମେଣ୍ଟମ୍ର କାମ ହେଲା କ'ଣ ନା ବଡିକୁ ରୋଟେଟ୍ କରିବା। ବୁଝିଲା? ଯେତେବେଳେ ବଡି ଗୋଟେ ରୋଟେଟ୍ କରୁଥିବ, ସ୍ପିନ୍ କରୁଥିବ, ଗୋଟେ ନଟୁ ଦେବ, ନଟୁଟାକୁ ଧର ବୁଲେଇ ଦେବ, କିମ୍ବା ଏଇଠି ଧର ଗୋଟେ ପେନ୍ଟା ଧରିଲି, ଏଇଠି ଆମେ ବୁଲେଇ ଦେବି, ବୁଲେଇ ଦେବି ମାନେ ଏଠି କ'ଣ ଆସିବ? ଆମର ଆଙ୍ଗୁଲାର ମୋମେଣ୍ଟମ୍ ପଳେଇ ଆସିବ। ସେଠି ଆଉ ଲିନିୟର ମୋମେଣ୍ଟମ୍ର କଥା ବେଶୀ କିଛି କରିବାନି, ଆମେ କେଉଁ କଥା କହିବା? ଆଙ୍ଗୁଲାର ମୋମେଣ୍ଟମ୍ର କଥାବାର୍ତ୍ତା ହେବା। ବୁଝିପାରିଲ କ'ଣ ଏତିକି କହିବାକୁ ଗଲି? ଆଚ୍ଛା, ଆଙ୍ଗୁଲାର ମୋମେଣ୍ଟମ୍ ତାହେଲେ କେଉଁ ସିମ୍ବଲରେ ରିପ୍ରେଜେଣ୍ଟ କରାଯାଏ ନା ସିମ୍ବଲ ଏଲ୍। ଆଙ୍ଗୁଲାର ମୋମେଣ୍ଟମ୍ କ'ଣ କୁହାଯାଏ? ଏଲ୍। ବୁଝିଲା? ଏବେଠୁ ଆଙ୍ଗୁଲାର ମୋମେଣ୍ଟମ୍ ପାଠଟା କ'ଣ ମୁଁ ଷ୍ଟାର୍ଟ କରୁଛି, ମନ ଦେଇକି ଶୁଣ। ଦେଖ, ଟର୍କକୁ କୁହାଯାଏ ମୋମେଣ୍ଟ ଅଫ୍ ଫୋର୍ସ, ଆଙ୍ଗୁଲାର ମୋମେଣ୍ଟମ୍କୁ କହନ୍ତି ମୋମେଣ୍ଟ ଅଫ୍ ମୋମେଣ୍ଟମ୍। ଏଇଟା ଗୋଟେ ତାର ନାଁ। ବୁଝିପାରିଲ? ଟର୍କକୁ କ'ଣ କୁହାଗଲା? Moment of force. ଆଙ୍ଗୁଲାର ମୋମେଣ୍ଟମ୍କୁ କ'ଣ କୁହାଯାଏ ନା ମୋମେଣ୍ଟ ଅଫ୍ ମୋମେଣ୍ଟମ୍। ବୁଝିପାରିଲ? ଏଇଠୁ ହିଁ ଆମେ ଫର୍ମୁଲାଟା ଡିଫାଇନ୍ କରିବା। କେମିତି? ଯଦି ଟର୍କଟା ଥିଲା ମୋମେଣ୍ଟ ଅଫ୍ ଫୋର୍ସ, ତାକୁ ଲେଖୁଥିଲେ କେମିତି? R vector cross F vector. ଯଦି ଆଙ୍ଗୁଲାର ମୋମେଣ୍ଟମଟା ହେଇଗଲାଣି ମୋମେଣ୍ଟ ଅଫ୍ ମୋମେଣ୍ଟମ୍, ତାହେଲେ ତାକୁ କ'ଣ ଲେଖିବି? R vector cross P vector. ଏଟା ମୋମେଣ୍ଟ ଅଫ୍ ଫୋର୍ସ ଥିଲା ବୋଲି ଲେଖା ହେଉଥିଲା ଆର୍ କ୍ରସ୍ ଏଫ୍, ଏଟା ମୋମେଣ୍ଟ ଅଫ୍ ମୋମେଣ୍ଟମ୍ ହେଇଗଲା ବୋଲି ଏଟା ଲେଖିବି କ'ଣ? ଆର୍ କ୍ରସ୍ ପି। ତାହେଲେ ଏଲ୍ ଭେକ୍ଟରଟାକୁ ମୁଁ ଲେଖିପାରିବି କ'ଣ ନା R vector cross P vector. ବୁଝିହେଲା? ତାହେଲେ ଡେଫିନେସନ୍ ବି ଲେଖିଦେଇପାରିବ, what is angular momentum ନା it is the cross product of position vector and momentum vector. ଏଇ ଯେଉଁ ପିଟା ପୁଣି କେଉଁ ମୋମେଣ୍ଟମ୍ ନା ଲିନିୟର ମୋମେଣ୍ଟମ୍। ସେଠି ସେମିତି ଏଫ୍ଟା ଥିଲା ନା ଲିନିୟର ଫୋର୍ସ, ଏଠି ସେମିତି ମୋମେଣ୍ଟମ୍ଟା ହେଲା ତମର କ'ଣ? ଲିନିୟର ମୋମେଣ୍ଟମ୍। ମନେ ରହିଲା? ଏଲ୍ ଭେକ୍ଟର ହେଲା କ'ଣ? ଆର୍ ଭେକ୍ଟର ଇଣ୍ଟୁ ତମେ କ୍ରସ୍ ପି ଭେକ୍ଟର। ଜାଣିପାରିଲ ଏତିକି ପର୍ଯ୍ୟନ୍ତ ନା ଜାଣି ହେଲାନି? I Hope ଜାଣିପାରିଥିବ। ଏବେ ଦେଖ, ତାହେଲେ ମୋତେ କହିଲ ଏଇଟାକୁ ଦେଖିକି କ୍ରସ୍ ପ୍ରଡକ୍ଟଟା ଗୋଟେ ସ୍କାଲାର ନା ଭେକ୍ଟର? ଭେକ୍ଟର, କାରଣ ଡଟ୍ ପ୍ରଡକ୍ଟଟାକୁ କହନ୍ତି ସ୍କାଲାର ପ୍ରଡକ୍ଟ, କ୍ରସ୍ ପ୍ରଡକ୍ଟଟାକୁ ତ ଭେକ୍ଟର ପ୍ରଡକ୍ଟ କହନ୍ତି ନା। ତାହେଲେ ମୋମେଣ୍ଟ ଅଫ୍ ଇନର୍ସିଆଟା ବି ଗୋଟେ ହେଲା କ'ଣ? ସରି, ମୋମେଣ୍ଟ ଅଫ୍ ମୋମେଣ୍ଟମ୍ ବା ଆଙ୍ଗୁଲାର ମୋମେଣ୍ଟମ୍ ବି ହେଲା ଗୋଟେ କ'ଣ? ଭେକ୍ଟର। ଯଦି ଭେକ୍ଟର, କେମିତିଆ ଭେକ୍ଟର? ଆକ୍ସିଆଲ ନା ରେଡିଆଲ? ତମେ କହିବ ଆକ୍ସିଆଲ ଭେକ୍ଟର। ହେଲା? ଯେମିତି ଟର୍କକୁ, ମୋମେଣ୍ଟ ଅଫ୍ ଇନର୍ସିଆକୁ ଏବାଉଟ୍ ଆନ୍ ଆକ୍ସିସ୍ ଫାଇଣ୍ଡ କରାଯାଏ, similarly moment of sorry angular ମୋମେଣ୍ଟମକୁ ମଧ୍ୟ ତମେ କ'ଣ କରିବ ନା about a point or about an axis ବାହାର କରିବ। କେଉଁ ଆକ୍ସିସ୍ କିମ୍ବା କେଉଁ ପଏଣ୍ଟକୁ ରେଫର କରିକି ବାହାର କରିବ। ମନେକର ମୁଁ କହିଲି ଏଇଠି ଗୋଟେ ପାର୍ଟିକଲଟା ବୁଲୁଛି। ଆରେ ବୁଲୁଛି ତ କୁଆଡ଼େ ବୁଲୁଛି, କାହା ଚାରିପଟେ ବୁଲୁଛି ନା ଏଇ ପଏଣ୍ଟ ଚାରିପଟେ ବୁଲୁଛି। ଯଦି ଏଇ ପଏଣ୍ଟ ଚାରିପଟେ ବୁଲୁଛି, ତାହେଲେ ଯେତେବେଳେ ବି ମୁଁ ଆଙ୍ଗୁଲାର ମୋମେଣ୍ଟମ୍ କାଲକୁଲେଟ୍ କରିବି, ଏଇ ପଏଣ୍ଟକୁ ରେଫର କରିକି ହିଁ ଆଙ୍ଗୁଲାର ମୋମେଣ୍ଟମ୍ ମୁଁ କାଲକୁଲେଟ୍ କରିପାରିବି। ଗୋଟେ ଆକ୍ସିସ୍ କିମ୍ବା ଗୋଟେ ଫିକ୍ସଡ ପଏଣ୍ଟର ଆବଶ୍ୟକତା ଅଛି। ସୋ that ଯେଉଁ ଆର୍ କ୍ରସ୍ ପି, ମୁଁ ଆର୍ଟାକୁ ତ ଗୋଟେ କେଉଁଠୁ ନେବି ନା। ବୁଝିପାରିଲ କ'ଣ ଜିନିଷଟା କହିଲି? ଏବେ ଟିକେ ଦେଖ, ପାଠକୁ ଆସ। ଜାଣିପାରିଲ? ଫର୍ମୁଲା ମନେ ହେଲା? ଏଲ୍ ହେଲା କ'ଣ? ଆର୍ କ୍ରସ୍ ପି। କାହାର? ଆଙ୍ଗୁଲାର ମୋମେଣ୍ଟମର।
ତାହେଲେ ଆଙ୍ଗୁଲାର ମୋମେଣ୍ଟମର ଫର୍ମୁଲା ମୁଁ କ'ଣ ପାଇଲି ନା R vector cross P vector। ଦେଖ, ଜିନିଷଟା କ'ଣ ଟିକେ ଏବେ ମୁଁ ବୁଝାଉଛି। ମନେକର ଏଇଠି ଅଛି ମୋର ଗୋଟେ ପଏଣ୍ଟ, ଏଇ ପି ପଏଣ୍ଟ। ଏଇ ପି ପଏଣ୍ଟ ଏବାଉଟରେ ମୁଁ ଆଙ୍ଗୁଲାର ମୋମେଣ୍ଟମ୍ କାଲକୁଲେଟ୍ କରିବାକୁ ଚାହୁଁଛି। ଏଇଠି ମନେକର ଅଛି ମୋ ପାଖରେ ଗୋଟେ ପାର୍ଟିକିଲ୍, ଯାହାର ମାସ୍ ହେଲା ଏମ୍, ସେ ଯାଉଛି ଗୋଟେ ଭେଲୋସିଟି କେତେ? ଭିରେ। ବୁଝିଗଲା? ଆଚ୍ଛା, ଆରଟା ଦେଖ, ତାହେଲେ ଏଇଟା ଯଦି ଭି ଭେଲୋସିଟିରେ ଯାଉଛି, ଆମେ ଜାଣିଛେ ମୋମେଣ୍ଟମର ଡିରେକ୍ସନ୍ କୁଆଡ଼େ, ଭେଲୋସିଟିର ଡିରେକ୍ସନ୍ ଯୁଆଡ଼େ। ତାମାନେ ଏଇପଟ ଡିରେକ୍ସନ୍ ବି କାହାର ହେଇଯିବ? ଲିନିୟର ମୋମେଣ୍ଟମର ବା ଏମ୍ ଭିର ଡିରେକ୍ସନ୍ କୁଆଡ଼େ? ଏଇପଟେ। କିଛି ଅସୁବିଧା ନାହିଁ। ତାହେଲେ ପି ତ ମୁଁ ପାଇଗଲି, ଆଉ ଗୋଟେ ଦରକାର ହେଲା ଆର୍। ଆର୍ କ'ଣ ନା ତମର ଯେଉଁ ପଏଣ୍ଟ ଏବାଉଟରେ ତମେ ଆଙ୍ଗୁଲାର ମୋମେଣ୍ଟମ୍ କାଢ଼ୁଛ, ସେଇ ପଏଣ୍ଟରୁ ଯେଉଁଠି ମାସଟା ଥିଲା ସେତିକି ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ, ସେଇଟାକୁ କହନ୍ତି ଆର୍। ବୁଝିପାରିଲ? ଏଇଟା ହେଲା ଆର୍, ଏଇଟା ହେଲା କ'ଣ? ପି। ଆଚ୍ଛା, ଆର୍ ଡିରେକ୍ସନ୍ କୁଆଡ଼େ ଦେବି ନା ସେଇ ପଏଣ୍ଟରୁ ମାସ୍ ଆଡ଼କୁ, ଏଇ ପଏଣ୍ଟରୁ ମାସ୍ ଆଡ଼କୁ ଏଇ ପଟଟା ହେଲା ଡିରେକ୍ସନ୍। ବୁଝିପାରିଲ ମୁଁ କ'ଣ କହିଲି? ଆଉ ଆଙ୍କ ଭିତରେ ଆଙ୍ଗେଲ ମନେକର ଅଛି କ'ଣ? ଥିଟା। ତାହେଲେ ମୁଁ ଏଲ୍ଟାକୁ ଧର ଏ କ୍ରସ୍ ବିର ଫର୍ମୁଲା କ'ଣ? ଏ ବି ସାଇନ୍ ଥିଟା ନା? ସେମିତି ଆର୍ କ୍ରସ୍ ପିଟାକୁ ମୁଁ ଲେଖିଦେଇପାରିବି କ'ଣ? ଆର୍ ପି ସାଇନ୍ ଥିଟା। ଏଇଟା ହେଲା ଏଲ୍ ଆଉ ଗୋଟେ ଫର୍ମୁଲା। ଏଲ୍ ଫର୍ମୁଲା ଗୋଟେ କ'ଣ ହେଇଗଲା? ଆର୍ ପି ସାଇନ୍ ଥିଟା। ତାହେଲେ ଥିଟାଟା କାହା କାହା ଭିତରେ ଆଙ୍ଗେଲ ନା R vector and P vector, ଆଙ୍କରି ଭିତରେ ଏଇ ଯେଉଁ ଆଙ୍ଗେଲଟାକୁ କହନ୍ତି ଆମର କ'ଣ? ଥିଟା। ବୁଝିପାରିଲ? ଯୁଆଡ଼େ ଭେଲୋସିଟି, ଫର ଏକ୍ଜାମ୍ପଲ୍ ଏଇଠି ଧର ମୋର ମାସଟା ଅଛି, ସେ ଏପଟେ ଯାଉଛି, ତାହେଲେ ମୋମେଣ୍ଟମର ଡିରେକ୍ସନ୍ କୁଆଡ଼େ? ଏଇପଟେ। ଏଇଟା ହେଲା ମୋମେଣ୍ଟମର ଡିରେକ୍ସନ୍। ମନେକର ଏଇଠି ଗୋଟେ ପଏଣ୍ଟ ଅଛି କେତେ? ପି। ଏଇଠି ଧର ପଏଣ୍ଟ ଅଛି ପି, ତାହେଲେ ଆର୍ କୋଉଟା ନା ଏଇଠୁ ମାସ୍ ଆଡ଼କୁ ଟାଣିଦେବ, ଏଇଟା ହିଁ ତ ହେଲା ଆମର ଆର୍ ଭେକ୍ଟର। ଏତିକି ଡିଷ୍ଟାନ୍ସ ହେଲା ଆର୍ ର ମ୍ୟାଗ୍ନିଚ୍ୟୁଡ୍, ଆଉ ଏଇ ଆଙ୍ଗେଲଟା ହେଲା କ'ଣ? ଥିଟା। ଆର୍ ଆଉ ପି ଭିତରେ ଯେଉଁ ଆଙ୍ଗେଲଟା ଥିବ, ସେଇଟା ହିଁ ତ ହେଲା ଥିଟା। ଜାଣିପାରିଲ? ଆର୍ ମୁଁ ନ୍ୟୁମେରିକାଲ୍ସ କରିବି, ବ୍ୟସ୍ତ ହୁଅନା। ଆଜି ଖାଲି ଟିକେ ଡେରିଭେସନ୍ ପାର୍ଟ ଗୁଡ଼ା ମୁଁ କରାଉଛି, ସୋ that ତମେ ଟିକେ ଜାଣ ଜିନିଷଟା କ'ଣ। ବୁଝିପାରିଲ? I Hope ଜାଣିପାରିଥିବ ଏତିକି ପର୍ଯ୍ୟନ୍ତ। ତାହେଲେ ଏଲ୍ ର ଫର୍ମୁଲା କ'ଣ? R cross P or R P sine theta। ଦେଖ, ଏଲ୍ ର ଫର୍ମୁଲା ମୁଁ କ'ଣ କହିଲି ନା R vector cross P vector। ମୋମେଣ୍ଟମଟା ମୁଁ ଛୁଆଦିନୁ ପଢ଼ି ପଢ଼ିକି ଆସୁଛି କ'ଣ? ଏମ୍ ଭି ଭେକ୍ଟର ନା ନାହିଁ? ଏଇଟାକୁ ନେଇକି ଏଇଠି ପୁଟ୍ କରିଦେଉଛି। ତାହେଲେ L vector equal to R vector cross P ଜାଗାରେ କେତେ ପକେଇଦେବି? ଏମ୍ ଭି ଭେକ୍ଟର। ମୋତେ କହିଲ ପିଲାମାନେ, ମାସଟା କନଷ୍ଟାଣ୍ଟ ନା ନାହିଁ? ତମେ କହିବ ୟେସ୍ ସାର୍। ତାହେଲେ ମାସଟାକୁ ବାହାରକୁ ନେଇ ଆସୁଛି। ତାହେଲେ ଏଲ୍ ଭେକ୍ଟର ଇକ୍ୱାଲ୍ ଟୁ ମାସଟା ବାହାରକୁ ପଳେଇ ଆସିବ ମାନେ ଏଠି କ'ଣ ରହିବ? R vector cross V vector। କିଛି ସନ୍ଦେହ କାହାର ଅଛି? No sir. ତାହେଲେ ଏଲ୍ ଭେକ୍ଟର ମୁଁ ପାଇଗଲି କ'ଣ? ଏମ୍ ଆର୍ କ୍ରସ୍ ଭି। ଦୁଇଟା ଫର୍ମୁଲା। ଏଇଟା ହେଲା ଜେନେରାଲ ଫର୍ମୁଲା, ଅଲୱେଜ୍ 100% ଟ୍ରୁ। ଆଉ ଏଇ ଫର୍ମୁଲାରୁ ଏଇଟା ଡିରାଇଭ୍ ଆସିଲା। ଏଲ୍ ଭେକ୍ଟର ଇକ୍ୱାଲ୍ ଟୁ କ'ଣ? M R vector cross V vector। Clear? ଏଇଟାକୁ ଯଦି ତମେ ଚାହିଁବ ଲେଖିପାରିବ ଏଲ୍ ଭେକ୍ଟର ଇକ୍ୱାଲ୍ ଟୁ କ'ଣ? ଏମ୍ ଆର୍ କ୍ରସ୍ ଭି। ତାକୁ ଲେଖିପାରିବ କ'ଣ? R V sine theta। M R V ଭଲ ଶୁଭୁନି ତ ତାକୁ ଲେଖିଦେଇପାରିବ କ'ଣ? M V R sine theta। ଏଇଟା ହେଲା କ'ଣ ତମର ଆଙ୍ଗୁଲାର ମୋମେଣ୍ଟମର ଫର୍ମୁଲା। କ୍ଲିୟର? ଜାଣିପାରିଲ ନା ଜାଣିପାରିଲନି? ଏତିକି ପର୍ଯ୍ୟନ୍ତ ସମସ୍ତେ ଜାଣିପାରିଲ? ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତମେ କହିବ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା ମୁଁ କହିଲି ଆଙ୍ଗୁଲାର ମୋମେଣ୍ଟମଟା ଆମର ହେଲା ଗୋଟେ ଭେକ୍ଟର। ଆଚ୍ଛା, ଯଦି ଭେକ୍ଟର, ପୁଣି କେମିତିଆ ଭେକ୍ଟର? ଆକ୍ସିଆଲ ଭେକ୍ଟର। ଯଦି ଆକ୍ସିଆଲ ଭେକ୍ଟର, ତାର ଡିରେକ୍ସନ କ'ଣ ନା ଡିରେକ୍ସନଟା ତମେ ଜାଣିବ ଏ କ୍ରସ୍ରୁ। ଫର ଏକ୍ଜାମ୍ପଲ ଏଲ୍ ର ଫର୍ମୁଲା କ'ଣ? ଆର୍ କ୍ରସ୍ ପି। ଦେଖୁନା, ଧର ଏଇଠି ଥିବ ଏ ଭେକ୍ଟର, ଏଇଠି ଥିବ ବି ଭେକ୍ଟର, ତାହେଲେ ଏ କ୍ରସ୍ ବି ର ଡିରେକ୍ସନ କୁଆଡ଼େ? ଦେଖ, ହାତକୁ ସବୁ ପୁରା ଏମିତି ରଖିବ, ଏ ଟୁ ବି ଆଡ଼କୁ ବୁଲେଇ ଦେବ। ବୁଝିପାରିଲେ ନା ନାଇଁ? ହାତ ଦେଖାଯାଉଛି ତ? ଦେଖ, ଏଇଠି ରଖିବ ଏ କୁ, ହେଲା, ଏ କୁ ଏ ରୁ ବି ଆଡ଼କୁ ହାତକୁ ବୁଲେଇବ। ତାହେଲେ ଯୁଆଡ଼କୁ ଥମ୍ ପଏଣ୍ଟ କରିବ ସେଇଟା ହେଲା କ'ଣ? ଏ କ୍ରସ୍ ବି ର ଡିରେକ୍ସନ। ଜାଣିଥିବ ନା ଡିରେକ୍ସନ କେମିତି? ଏ ରୁ ବି ଆଡ଼କୁ ବୁଲେଇବ, ଯୁଆଡ଼େ ଥମ୍ ପଏଣ୍ଟ କଲା ସେଇଟା ହେଲା କ'ଣ ତମର କ୍ରସ୍ ପ୍ରଡକ୍ଟର ଡିରେକ୍ସନ। ଦେଖ, ବୁଝିପାରୁନ? ଧର ମନେକର ଏଇଠି ଥାନ୍ତା ଏ, ଏଇଠି ଥାନ୍ତା କ'ଣ? ବି। ତାହେଲେ ମୁଁ ଏ ରେ ରଖିଥାନ୍ତି ହାତ ଏମିତି ହେଇ, ଏ ରେ ହାତ ରଖିଲି, ଏ ରୁ ବି ଆଡ଼କୁ ବୁଲେଇବି, ତାହେଲେ ଥମ୍ଟା କୁଆଡ଼େ? ଉପରକୁ ପଏଣ୍ଟ କରୁଛି ନା? ଏ ରୁ ବି ଆଡ଼କୁ ବୁଲେଇଥାନ୍ତି, ଥମ୍ କୁଆଡ଼େ? ଉପରକୁ ପଏଣ୍ଟ କରୁଛି। ତାମାନେ ଆଉଟୱାର୍ଡ ଡିରେକ୍ସନଟା ହେଲା କାହାର? ଏ କ୍ରସ୍ ବି ର। ଧର ଏଠି ଅଛି ଏ, ଏଠି ଅଛି ବି, ତାହେଲେ ଏଇଠି ରଖିଲି ଏ, ଏଇଠି ରଖିଲି ବି, ଏ ରୁ ବି ଆଡ଼କୁ ବୁଲେଇ ମାନେ ଥମ୍ଟା କୁଆଡ଼େ? ଇନୱାର୍ଡ ପଏଣ୍ଟ କରୁଛି ନା? ଇନୱାର୍ଡ ପଏଣ୍ଟ କରୁଛି ମାନେ ଆର ଡିରେକ୍ସନ କ୍ରସ୍ ପ୍ରଡକ୍ଟର କୁଆଡ଼େ? ଇନୱାର୍ଡ। ବୁଝିପାରିଲ କ'ଣ କହିଲି? ଦେଖ, ତାପରେ ଏଲ୍ ର ଫର୍ମୁଲା କ'ଣ? ଆର୍ କ୍ରସ୍ ପି। ଏଇଠି ଦେଖ ଅଛି ଆର୍, ଏଇଟା ହେଲା ଭି ର ଡିରେକ୍ସନ ଯୁଆଡ଼େ, ପି ର ଡିରେକ୍ସନ ଯୁଆଡ଼େ। ତାହେଲେ ଆର୍ ରୁ ପି ଆଡ଼କୁ ବୁଲେଇବା, ଆର୍ ରୁ ପି ଆଡ଼କୁ ବୁଲେଇଲି, ଆର୍ ରଖିଦେଲି ହାତ, ପି ଆଡ଼କୁ, କୋଉ ହାତ? ଡାହାଣ ହାତ ହିଁ ରଖିବ। ଆର୍ ରୁ ପି ଆଡ଼କୁ ବୁଲେଇଲି, ଥମ୍ଟା କୁଆଡ଼କୁ ପଏଣ୍ଟ କଲା? ଭିତରକୁ। ଆର୍ ରୁ ପି ଆଡ଼କୁ ବୁଲେଇଲେ ଥମ୍ଟା କୁଆଡ଼େ ପଏଣ୍ଟ କରୁଛି? ଭିତରକୁ। ତାମାନେ ଏଠି ଆଙ୍ଗୁଲାର ମୁଭମେଣ୍ଟର ଡିରେକ୍ସନ କୁଆଡ଼େ? ଇନୱାର୍ଡ। ବୁଝିପାରିଲ? ଏଠି ସେମିତି ଦେଖ, ଏଠି ସେମିତି ଖାତାକୁ ତମେ ବୁଲେଇ ପାରିବ। ଏଇଟା ହେଲା ଆର୍, ଏଇଟା ହେଲା କ'ଣ? ପି। ଆର୍ ରେ ରଖିଦେଲ, ଆର୍ ରୁ ପି ଆଡ଼କୁ ଯେତେବେଳେ ଥମ୍ ବୁଲେଇବ, ଆର୍ ରୁ ପି, ଥମ୍ କହୁଛି, ଆର୍ ରୁ ପି ଆଡ଼କୁ ଯେତେବେଳେ ଚାରିଟା ଆଙ୍ଗୁଠି ବୁଲେଇବ, ଥମ୍ଟା କୁଆଡ଼େ ପଏଣ୍ଟ କରିବ? ଭିତରକୁ ନା? ତାହେଲେ ଇନୱାର୍ଡ ଡିରେକ୍ସନ ହେଲା କାହାର? ଆଙ୍ଗୁଲାର ମୋମେଣ୍ଟମର। ବୁଝିପାରୁଛ ନା ନାଇଁ? ଏଇଟା ଜାଣିଥିବ ମୋ କ୍ରସ୍ ପ୍ରଡକ୍ଟ ଯେମିତି ଆକ୍ସିଆଲ ଭେକ୍ଟର ଡିରେକ୍ସନ ବାହାର କରୁଥିଲ, ସେମିତି ବାହାର କରିବ ଆଉ କ'ଣ। ବୁଝିପାରିଲ ଏତିକି ପର୍ଯ୍ୟନ୍ତ କ'ଣ କହିଲି? କ'ଣ କହିଲି? ଏତେ ଗୁଡ଼ା ଜିନିଷ କଥା କହିଲି, ଆକ୍ଚୁଆଲି ପାଠ ହିଁ କମ୍ କହିଛି। କ'ଣ କହିଲି ଆଉ ଟିକେ ସମରାଇଜ୍ କରିଦେଉଛି, ସୋ that ଭଲସେ ତୁମେ ବୁଝିପାରିବ। ମୁଁ କହିଲି କ'ଣ ନା ଆଙ୍ଗୁଲାର ମୋମେଣ୍ଟମ୍ ହେଲା। ଆଙ୍ଗୁଲାର ମୋମେଣ୍ଟମ୍, ଆଙ୍ଗୁଲାର ମୋମେଣ୍ଟମ୍ କେଉଁ ସିମ୍ବଲରେ ରିପ୍ରେଜେଣ୍ଟ କଲି ନା ଏଲ୍। ଏଇଟା ଗୋଟେ ସ୍କାଲାର ନା ଭେକ୍ଟର? ନା ଭେକ୍ଟର। ଆର ଆଉ ଗୋଟେ ନାଁ କ'ଣ ନା ମୋମେଣ୍ଟ ଅଫ୍ ମୋମେଣ୍ଟମ୍। ଆର ଆଉ ଗୋଟେ ନାଁ କ'ଣ ଅଛି? ମୋମେଣ୍ଟ ଅଫ୍ ମୋମେଣ୍ଟମ୍। ଯଦି ମୋମେଣ୍ଟ ଅଫ୍ ମୋମେଣ୍ଟମ୍ ହେଲାଣି, ତାହେଲେ ଆର ଫର୍ମୁଲାକୁ ମୁଁ ଲେଖିପାରିବି କ'ଣ ନା R vector cross P vector, analogous to କ'ଣ? Torque, R vector cross P vector. ଯେଉଁ କାମଟା ଲିନିୟର ମୋସନରେ ଲିନିୟର ମୋମେଣ୍ଟମ୍ର, ସେଇ କ୍ୱେଶ୍ଚନ୍, ସେଇ କାମଟା ରୋଟେସନାଲ ମୋସନରେ ଆଙ୍ଗୁଲାର ମୋମେଣ୍ଟମ୍ରେ। ତାହେଲେ ଏଲ୍ଟା ହେଲା କ'ଣ? R vector cross P vector. ତାହେଲେ ଏଠି ଲେଖିପାରିବି L vector equal to R cross P କୁ କ'ଣ ଲେଖିପାରିବି? ଆର୍ ପି ସାଇନ୍ ଥିଟା। ହଁ ନା ନାଇଁ? ଆରାମସେ ଲେଖିହେଇଯିବ। ଏଠି ଏନ୍ କ୍ୟାପ୍ ଗୋଟେ ଚାହିଁଲେ ଲେଖିଦେଇପାରିବ, କାରଣ କ୍ରସ୍ ପ୍ରଡକ୍ଟ ନା। ବୁଝିହେଲା? ଆଉ ଗୋଟେ କଥା, ମୁଁ କହିଲି ଏଲ୍ ଭେକ୍ଟରଟା ଆଉ କ'ଣ ଲେଖିପାରିବି? ଆର୍ ଭେକ୍ଟର। ପି ଜାଗାରେ କେତେ ପୁଟ୍ କରିଦେଇପାରିବି? M V vector. ଏଠି ଏମ୍ଟା କନଷ୍ଟାଣ୍ଟ ଅଛି, ବାହାରକୁ ନେଇ ଆସିପାରିବି। ତାହେଲେ ରହିପାରିବ କ'ଣ? R vector cross V vector. ତାହେଲେ ଏଲ୍ ଭେକ୍ଟର ଆଉ ଗୋଟେ ଫର୍ମୁଲା ପଳେଇ ଆସିଲା କ'ଣ? R vector cross V vector. ଆଉ ନ୍ୟୁମେରିକାଲ୍ସ ବହୁତ ଇଜି, କେମିତି ସଲ୍ଭ କରାଯାଏ ମୁଁ କହିଦେବି, ହେଲା। ତାହେଲେ ଏଲ୍ଟାକୁ କ'ଣ ଲେଖିପାରିବି ନା M V R sine theta. N cap ଚାହିଁଲେ ଲେଖିପାରିବ। ଆଚ୍ଛା, ଥିଟାରେ ଏଠି କାହା କାହା ଭିତରେ ଆଙ୍ଗେଲ ନା ଆର୍ ଆଉ ପି ଭିତରେ ଆଙ୍ଗେଲ। ଏଠି ଥିଟାଟା କାହା କାହା ଭିତରେ ଆଙ୍ଗେଲ ନା ଆର୍ ଆଉ ଭି ଭିତରେ ଆଙ୍ଗେଲ। ସରିଲା। ଏତିକି ଫର୍ମୁଲା ଆମେ କ'ଣ କଲେ? ଡିରାଇଭ୍ କଲେ। ଜାଣିପାରିଲ? ଆଚ୍ଛା, ତାପରେ ଟିକେ ୟୁନିଟ୍ ଡାଇମେନସନର କଥାବାର୍ତ୍ତା ହବା। ଦେଖୁନା, ଧର ମୁଁ କ'ଣ କହିଲି, ସାଇନ୍ ଥିଟାର ତ କିଛି ୟୁନିଟ୍ ନାହିଁ, ବାକି ରହିଲା। ତାହେଲେ ଏଲ୍ ହେଲା କ'ଣ? ଆର୍ ର ୟୁନିଟ୍ ପକେଇବା, ପି ର ୟୁନିଟ୍ ପକେଇବା। ଆର୍ ର ୟୁନିଟ୍ କ'ଣ? ମିଟର। ମୋମେଣ୍ଟମର ୟୁନିଟ୍ କ'ଣ? ମନେ ଥିବ, ମନେ ଥିବ କ'ଣ? KG meter per second, KG meter by second. ତାହେଲେ ଗୁଣି ଗୁଣି ଦେଲେ ଆର୍ ୟୁନିଟ୍ କ'ଣ ହେଇଯିବ? KG meter square by second. ଏଇଟା ହେଲା କାହାର ୟୁନିଟ୍? ଆଙ୍ଗୁଲାର ମୋମେଣ୍ଟମର, KG meter square by second. Dimension କ'ଣ? ମାସ୍ର ଡାଇମେନସନ୍ କ'ଣ? M1। ଆଉ ଏଇଟା କ'ଣ? ମୋମେଣ୍ଟମ୍ ମାନେ କ'ଣ? ମାସ୍ ଇଣ୍ଟୁ ଭେଲୋସିଟି ନା? ମାସ୍ର ଡାଇମେନସନ୍ କ'ଣ? ସରି, ଆର୍ ଡାଇମେନସନ୍ କ'ଣ? L1। ମାସ୍ର କ'ଣ? M1। ଭେଲୋସିଟିର କ'ଣ? ଏଲ୍ ବାଇ ଟି ନା? ତ L by T, distance by time. ତାହେଲେ L2 M1 T minus 1, ଏଇଟା ହେଲା କ'ଣ? ଡାଇମେନସନ୍। ବାକୁ ଆଉ ଗୋଟେ ସାଇଜ୍ରେ ଲେଖିଦେଲେ M1 L2 T minus 1। ତମେ ଗୋଟେ ମନେ ରଖିବ, ବାହାର କରିବ। ଡାଇମେନସନ୍ କାଲକୁଲେସନ୍ ତ ତମେ ଶିଖିଛ, ଆଉ କ'ଣ ଅଛି? କ୍ଲିୟର? କ'ଣ ଆଙ୍ଗୁଲାର ମୋମେଣ୍ଟମଟା ତମେ ଜାଣିପାରିଲ? I Hope idea ଆସିଯାଇଥିବ, ବୁଝିପାରିଲ? ତାହେଲେ ଏଲ୍ ର ଫର୍ମୁଲା କ'ଣ? M V R sine theta or R P sine theta. R କାହାକୁ ନେବ ନା ଯେଉଁ ପଏଣ୍ଟ ଏବାଉଟ୍ରେ ପଚାରିଥିବ ଆଙ୍ଗୁଲାର ମୋମେଣ୍ଟମ୍, ସେଇ ପଏଣ୍ଟରୁ ଯେଉଁଠି ମାସଟା ବା ପାର୍ଟିକଲଟା ଥିବ ସେତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ ଆମେ ନେବା କ'ଣ? ଆର୍। ଆଉ ଭେଲୋସିଟିର ଡିରେକ୍ସନ୍, ଲିନିୟର ଭେଲୋସିଟିର ଡିରେକ୍ସନ୍ ଯୁଆଡ଼େ, ମୋମେଣ୍ଟମ୍ ବା ଲିନିୟର ମୋମେଣ୍ଟମ୍ର ଡିରେକ୍ସନ୍ ସିଆଡ଼େ। ଆଉ ଆଙ୍ଗୁଲାର ମୋମେଣ୍ଟମ୍ ଡିରେକ୍ସନ୍ କ'ଣ ନା ଖାଲି କ୍ରସ୍ ପ୍ରଡକ୍ଟର ଡିରେକ୍ସନ୍ ଆଡ଼େ ତମେ ସମ୍ଭାଳିବ। ଧର ଏଇଠି ଅଛି ଏ, ଏଇଠି ଅଛି ବି, ତାହେଲେ କ'ଣ ଏ ରୁ ବି ଆଡ଼କୁ ହାତ ବୁଲେଇବ, ଏପଟକୁ ରହିଲା ପଏଣ୍ଟ। ଧର ଏଠି ଥାନ୍ତା ଏ, ଏଠି ଥାନ୍ତା ବି, ତାମାନେ କ'ଣ ଏ ରୁ ବି ଆଡ଼କୁ ବୁଲେଇବ, ପଏଣ୍ଟ କୁଆଡ଼ୁ ରହିଲା? ଯୁଆଡ଼େ ଥମ୍ ରହିଲା ସେଇଟା ଦେବ ଡିରେକ୍ସନ୍। କ୍ଲିୟର? ଏତିକି ପର୍ଯ୍ୟନ୍ତ ଜାଣିଲ କ'ଣ ଆଙ୍ଗୁଲାର ମୋମେଣ୍ଟମ୍? ଆଉ ଗୋଟେ କଥା, ଡିରେକ୍ସନ୍ ପାଇଁ ବେଶୀ ଟେନସନ୍ ନେବନି, ସେ ଡିରେକ୍ସନ୍ ଜାଣି ହେଇଯିବ ଅଟୋମେଟିକାଲି। ମୁଁ ଯେତେବେଳେ ନ୍ୟୁମେରିକାଲ୍ସ କରିବି ଦେଖିବ କେମିତି ଡିରେକ୍ସନ୍ ଫଟାଫଟ ତମେ ବାହାର କରିଦେଇପାରିବ, ତାର ମେଥଡ଼ ଅଛି, ହେଲା, ସହଜରେ କହିଦେବି। ଆଉ ଗୋଟେ ଜିନିଷ କହିବା, ଲେଟ୍, ଏଇଟା ଖାଲି ଗୋଟେ special condition, let a particle moves in a circular path. ମନେକର ଗୋଟେ ପାର୍ଟିକଲଟା ସର୍କୁଲାର ପାଥରେ ବୁଲୁଛି, ଏଇଟା ରହିଲା ଗୋଟେ ସର୍କୁଲାର ପାଥ୍, ବୁଝିହେଲା? ଏଇଟା ରହିଲା କ'ଣ? ସେଣ୍ଟର। ଏଇଠୁ ଏତିକି ଡିଷ୍ଟାନ୍ସ ହେଲା କ'ଣ? ଆର୍। ତାହେଲେ ଏଇ ମନେକର ଏଇପଟେ ବୁଲୁଛି, ଏଇପଟେ ବୁଲୁଛି ମାନେ ଏଇ ଜାଗାରେ ଭେଲୋସିଟିର ଡିରେକ୍ସନ୍ କୁଆଡ଼େ ଥିବ? ଏଇଟା ନା ନାହିଁ? ମୁଁ କହିଲି ଯୁଆଡ଼େ ଭେଲୋସିଟିର ଡିରେକ୍ସନ୍ ସେଇଟା କାହାର ଡିରେକ୍ସନ୍? ପିର ଡିରେକ୍ସନ୍। ତାହେଲେ ପିର ଡିରେକ୍ସନ୍ ଏପଟେ, ଆର ଡିରେକ୍ସନ୍ ଏପଟେ, ତାଙ୍କ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। ସର୍କୁଲାର ମୋସନରେ ତମେ ଜାଣିଛ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ଭିତରେ ଆଙ୍ଗେଲ ସବୁବେଳେ କେତେ? 90 ହିଁ ତ ଥାଏ। ରେଡ଼ିୟସ୍ ଆଉ ଟ୍ୟାଞ୍ଜେଣ୍ଟ ଭିତରେ ଆଙ୍ଗେଲ ସବୁବେଳେ 90 ହିଁ ତ ଥାଏ। ତାହେଲେ ଯେଉଁ ଏଲ୍ ଭେକ୍ଟରଟାକୁ ମୁଁ ଲେଖିଦେଇପାରିବି କେତେ? M V R sine theta ଥିଲା ନା ଫର୍ମୁଲା? ଏଇଠି ନଥିଲା କି? M V R sine theta. L formula କ'ଣ ଥିଲା? M V R sine theta. ଏଠି ଥିଟାଟା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ କେତେ ହେଇଯିବ? M V R sine 90 degree. Sine 90ର value କେତେ? 1। ତାହେଲେ କେତେ ଆସିଗଲା? M V R. ତାହେଲେ ଏଲ୍ ର ଫର୍ମୁଲା କ'ଣ ଆସିଗଲା? M V R. ଆଚ୍ଛା, L equal to M V R କ'ଣ ସବୁବେଳେ ପାଇଁ? ନୋ। ଯେତେବେଳେ ପାର୍ଟିକଲଟା ସର୍କୁଲାର ପାଥରେ ଗୋଲ ଗୋଲ ହେଇକି ବୁଲୁଥିବ ସେତେବେଳେ ଓନ୍ଲି ଏଲ୍ଟା ହେଲା ଆମର କ'ଣ? M V R. Clear? ଆଚ୍ଛା, ଆଉ ଗୋଟେ କଥା ମୋତେ କୁହ, ସର୍କୁଲାର ମୋସନରେ ତମେ ପଢ଼ିଛ କ'ଣ ନା V equal to R omega. ଏଇଟା କେଉଁଠି ପଢ଼ିଛେ? ସର୍କୁଲାର ମୋସନରେ। ସର୍କୁଲାର ମୋସନରେ କ'ଣ ପଢ଼ା ହେଇଛି ନା V equals to R omega. ତାହେଲେ ଏଇଟାକୁ ନେଇକି ଏଇଠି ପୁଟ୍ କରିଦେଇପାରିବା। ତାହେଲେ L equal to M V ଜାଗାରେ କେତେ ପୁଟ୍ କରିଦେବି? ଆର୍ ଓମେଗା। ରହିଲା କେତେ? ଆର୍। ତାହେଲେ ଏଲ୍ ଇକ୍ୱାଲ୍ ଟୁ ହେଇଗଲା କେତେ ନା M R square omega.
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖିଲ, ଏମ୍ ଆର୍ ସ୍କୋୟାରକୁ ଦେଖିଲେ କିଛି ମନେ ପଡ଼ୁଛି? ଏଇଟା ହିଁ ତ ଥିଲା ମୋମେଣ୍ଟ ଅଫ୍ ଇନର୍ସିଆର ଫର୍ମୁଲା, ନଥିଲା କି? I equal to କେତେ ପଢ଼ିଥିଲେ? ଏମ୍ ଆର୍ ସ୍କୋୟାର। ଏଇଠି ପୁଟ୍ କରିଦିଅ, ତାହେଲେ L equal to I into omega। ଯେଉଁ ବି ରିଜିଡ୍ ବଡିର ଆଙ୍ଗୁଲାର ମୋମେଣ୍ଟମ୍ ଫାଇଣ୍ଡ କରିବାର ଦେଇଥିବ, ତାର ମୋମେଣ୍ଟ ଅଫ୍ ଇନର୍ସିଆ ନେଇଯିବ, ଓମେଗା ସହିତ ମଲ୍ଟିପ୍ଲାଏ କରିଦେବ। କେମିତି କରିବ ମୁଁ କୋଶ୍ଚିନ୍ କରାଇଦେବି, ସେଥିପାଇଁ କେହି ଜମା ଛାନିଆ ହେବ ନାହିଁ। ବୁଝିପାରିଲ ମୁଁ କ'ଣ କହିଲି? ତାହେଲେ ଏଲ୍ ଆଉ ଗୋଟେ ପାଇଲି ଫର୍ମୁଲା କ'ଣ? I omega. Important ଜିନିଷ, L equal to I omega always true? No। କେତେବେଳେ ଟ୍ରୁ ନା ଯଦି ପାର୍ଟିକଲଟା ସର୍କୁଲାର ପାଥରେ ବୁଲୁଥିବ, ଗୋଟେ ଏବାଉଟ୍ ଆନ୍ ଆକ୍ସିସ୍ ଯଦି ରୋଟେଟ୍ କରୁଥିବ, ତାହେଲେ ଯାଇକି L equal to I omega put କରିପାରିବା। ସବୁ ସମୟରେ ଆମେ ପୁଟ୍ କରିପାରିବା ନାହିଁ। ପୁଟ୍ କଲେ ନାମଟା ନେବ। ମନେ ରହିଲା? ଯେତେବେଳେ ସର୍କୁଲାର ମୋସନ୍ ହେଉଥିବ ବା ରୋଟେସନାଲ ମୋସନ୍ ହେଉଥିବ, ଏବାଉଟ୍ ଆନ୍ ଆକ୍ସିସ୍ ବୁଲୁଥିବ, ସେତେବେଳେ L equal to direct MVR ପକେଇଦେବ or L equal to I omega ପକେଇଦେବ, ହେଇଯିବ। ବୁଝିହେଲା? ତାହେଲେ କ'ଣ କ'ଣ ଫର୍ମୁଲା ପାଇଲି? ଏଲ୍ ଫର୍ମୁଲା ପାଇଲି R vector cross P vector। ଆଉ ଗୋଟେ ଏଲ୍ ଫର୍ମୁଲା ଏଟାକୁ ଫିଟେଇ କ'ଣ ପାଇଲି? ଆର୍ ପି ସାଇନ୍ ଥିଟା। ଆଉ ଗୋଟେ ଏଲ୍ ଫର୍ମୁଲା ପାଇଲି କ'ଣ? M R vector cross V vector। ଆଉ ଗୋଟେ ଏଲ୍ ଫର୍ମୁଲା ଏଇଟାକୁ ଫିଟେଇ କ'ଣ ପାଇଲି? ଏମ୍ ଭି ଆର୍ ସାଇନ୍ ଥିଟା। ତାପରେ ଗଲି କୋଉଠିକି? ସର୍କୁଲାର ବା ରୋଟେସନାଲ ମୋସନକୁ। ସେଠି ଏଲ୍ ଫର୍ମୁଲା ପାଇଲି କେତେ? ଏମ୍ ଭି ଆର୍। ଆଉ ଗୋଟେ ଏଲ୍ ଫର୍ମୁଲା ପାଇଲି କେତେ? I omega. ଆକୁ ସବୁ ମନେ ରଖ। ବୁଝିଲା? ଗୋଟେ ହାଲୁଆ କୋଶ୍ଚିନ୍ କରିଦେଉଛି, ତାପରେ ନେକ୍ସଟ କ୍ଲାସ୍ ବେଳକୁ ବଢ଼ିଆ ସେ କୋଶ୍ଚିନ୍ କରିବା। ଦେଖ, ମନେକର ଏଇଠି ଅଛି ମୋ ପାଖରେ ଗୋଟେ ଡିସ୍କ। ଏଇଟା ଅଛି ଗୋଟେ କ'ଣ? ଡିସ୍କ, ଯାହାର ମାସ୍ ହେଲା ଏମ୍, ରେଡ଼ିୟସ୍ ହେଲା ଆର୍। ଆକ୍ସିସଟା ଏମିତି ଅଛି, ଛାନିଆ ହେବନି, ଟେନସନ୍ ନେବନି। ଆକ୍ସିସଟା କେମିତି ଅଛି? ଏମିତି। ମୁଁ ତାକୁ ସେଇଥିପାଇଁ ଏମିତି ଡଟେଡ଼ରେ ବୁଝେଇ ଦେଉଛି ସିନା, କିନ୍ତୁ ଆକ୍ଚୁଆଲି ଆକ୍ସିସଟା ଅଛି କେମିତି? ଏମିତି, ମାନେ ଏମିତି ଅଛି। ଆଉ ଚାରିପଟେ ଡିସ୍କଟା କ'ଣ କରୁଛି ନା ବୁଲୁଛି। ବୁଝିଲା? ତାହେଲେ ଏଇଟା କ'ଣ ଆକ୍ଚୁଆଲି ଜେଡ଼୍ରେ ଅଛି? ମୋତେ କହିଲ, ଡିସ୍କ ପାଇଁ ମୋମେଣ୍ଟ ଅଫ୍ ଇନର୍ସିଆର ଫର୍ମୁଲା କ'ଣ? M R square by two। Z ଆକ୍ସିସରେ ଅଛି ନା, ତ ତମ ଟେନସନ୍ କ'ଣ ନେବାର ଅଛି? ଡାଇରେକ୍ଟ ଫର୍ମୁଲା ପକେଇବ କେତେ? M R square by two। ମନେକର ଏଇପଟେ ସେ ବୁଲୁଛି କ'ଣ? ଓମେଗାରେ। ପଚରା ହେଇଛି moment of inertia. Moment of ଇନର୍ସିଆର formula କ'ଣ? ବୁଲୁଛି ତ, ବୁଲୁଛି ମାନେ ତ I omega ପକେଇଦେବ। ଆଇଟା କେତେ ଡିସ୍କ ପାଇଁ? M R square by two। ବାକି ଓମେଗାକୁ ଓମେଗା। ସରିଗଲା, ଖେଳ ଶେଷ। ବୁଝିପାରିଲ ନା ଜାଣିପାରିଲନି? ଜାଣିପାରିଲ। ତମେ କହିବ, ସାର୍, ଏଇଟା ଆର ଆମେ ଡିରେକ୍ସନ ଏନା କେମିତି ନେବୁ? ଦେଖ, ଓମେଗା ଏଇପଟେ ବୁଲୁଛି ମାନେ ଥମ୍ କୁଆଡ଼େ? ଉପରକୁ। ତାମାନେ ଆର ଡିରେକ୍ସନ ହେଲା ଆଉଟୱାର୍ଡ। ଖେଳ ଶେଷ। ଯୁଆଡ଼େ ଓମେଗା ବୁଲୁଛି ସିଆଡ଼େ ଫିଙ୍ଗର ରୋଟେଟ୍ କରିଦେବ। ଥମ୍ କୁଆଡ଼କୁ ପଏଣ୍ଟ କଲା? ଆଉଟୱାର୍ଡ। ତାହେଲେ ଏଇଟା ହେଲା ଏଲ୍ ଡିରେକ୍ସନ। ତା ଛଡ଼ା ଏଇଟା ତମେ ତ ଘୋଷି ଘୋଷିକି ଆସିଥିବ ନା, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଆଉଟୱାର୍ଡ, କ୍ଲକ୍ ୱାଇଜ୍ ମାନେ ଇନୱାର୍ଡ। ତ ଘୋଷି ଘୋଷିକା ତ ଆସିଥିବ ନା, ଏଇଟା କୁଆଡ଼େ ବୁଲୁଛି? ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲୁଛି, ତାହେଲେ କ'ଣ? ଆଉଟୱାର୍ଡ। ସରିଲା। ଆଉ ଗୋଟେ କରିଦେବି, ଦେଖୁନ। ମନେକର ଏଇଠି ଅଛି ମୋ ପାଖରେ ଗୋଟେ ରିଙ୍ଗ, ଏଇଠି ଅଛି ଆକ୍ସିସଟା। ବୁଝିପାରିଲ? ଆକ୍ସିସଟା କେମିତି ଅଛି? ଆକ୍ଚୁଆଲି ଆକ୍ସିସଟା ଅଛି ଏମିତି, ସେଟାକୁ ମୁଁ ଏମିତି ଦେଖୁଛି, ମାନେ ଜେଡ୍ ଆକ୍ସିସରେ ଅଛି କ'ଣ ଆକ୍ସିସଟା। ଆର ମାସ୍ ହେଲା ଏମ୍, ରେଡ଼ିୟସ୍ ଅଛି ଆର୍। ଏ ଏଇପଟେ ବୁଲୁଛି ଓମେଗାରେ। ପଚରା ହେଲା ଆର ଆଙ୍ଗୁଲାର ମୋମେଣ୍ଟମ୍ କେତେ? ତମେ ଫର୍ମୁଲା ପକେଇବ L equal I omega। ବୁଲୁଛି ମାନେ I omega ପକେଇ ଦେଇପାରିବ। ରିଙ୍ଗ ପାଇଁ ଫର୍ମୁଲା କେତେ କି? ଏମ୍ ଆର୍ ସ୍କୋୟାର। ଓମେଗାକୁ ଓମେଗା ରହିଲା। ଏଇଟା କ'ଣ ଗୋଟେ ରିଙ୍ଗ। ଏମ୍ ଆର୍ ସ୍କୋୟାରକୁ ଏମ୍ ଆର୍ ସ୍କୋୟାର ରହିଲା। ବୁଝିପାରିଲ? ବାକି ଡିରେକ୍ସନ କ'ଣ? ଏଇଟା କୁଆଡ଼େ ବୁଲୁଛି? କ୍ଲକ୍ ୱାଇଜ୍ ଡିରେକ୍ସନ ବୁଲୁଛି। କ୍ଲକ୍ ୱାଇଜ୍ ଡିରେକ୍ସନ ବୁଲୁଛି ମାନେ ଇନୱାର୍ଡ। ସରିଗଲା, ଖେଳ ଶେଷ। ବୁଝିପାରିଲ ଏଗୁଡ଼ା କେମିତି ହେଉଛି? ରିଲେଟେଡ୍ ବଢ଼ିଆ ବଢ଼ିଆ କୋଶ୍ଚିନ୍ ମୁଁ କରେଇଦେବି। ଖାଲି ତୁମେ ଏତିକି ଜିନିଷ ଟିକେ ଭାବିକି ଥଣ୍ଡା ହେଇକି ଥା। ଯେତିକି ଯେତିକି କହିଲି, ଖାଲି ସେତିକି ଜିନିଷ ଟିକେ ତୁମେ ଆଜି ମୁଣ୍ଡରେ ରଖ। ଡେରିଭେସନ୍ ଗୁଡ଼ା ଟିକେ ପାର୍ଟ, ଡେରିଭେସନ୍ ପାର୍ଟ ଗୁଡ଼ା ଆଟଲିଷ୍ଟ ମୁଣ୍ଡ ଭିତରେ ରଖ। ତାପରେ ଆକୁ ବଢ଼ିଆ ସେ ଡିସ୍କସନ୍ କରିବା। ଫିର୍ ବି ଟିକେ ତରତରରେ ଭିଡ଼ିଓ ବନେଇଛି। ଯଦି ବି କାହା ମନରେ କେଉଁଠି ଡାଉଟ୍ ହେଲା କି କିଛି ସନ୍ଦେହ ଆସିଲା, ତାହେଲେ ମୋତେ ଫ୍ରିଲି ପଚାର, ଆଉ ଥରେ ଡିସ୍କସନ୍ କରିବା। ଦରକାର ପଡ଼ିଲେ ଆଉ ଥରେ ଭିଡ଼ିଓ ବନେଇବା କି ଯାହା କରିବା, କିନ୍ତୁ କରିବା। I Hope clear ହେଇଯିବ, ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତାହେଲେ ଠିକ୍ ଅଛି। Okay then, thank you very much, thank you.